ଆଜି ଗୋଟେ ଛୋଟିଆ ଜିନିଷଟେ ଲାଗି ମୋତେ ଯେନ୍ କାମଟା 5 ମିନିଟ୍ରେ ହେବା କଥା, ମୋତେ ଅଧା ଘଣ୍ଟା ଲାଗିଗଲା। ତ ଏଇଟା ହେଉଛି ସେଟା। ତ ଲାଷ୍ଟରେ ଯାଇକିରି ଛୁଞ୍ଚିରେ ମୁଁ କରିପାରିଲି। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ତକ ଦେଖୁନ୍, ତ ଜାଣିପାରିବେ ଆଜି ଭିଡ଼ିଓରେ କାଣା କାଣା ଅଛି। ତ ଏଇଟା ହେଉଛି ଆଗ ଦିନର ଭିଡ଼ିଓ, 2 ଦିନର ଭିଡ଼ିଓକୁ ଏଇଟା କରିକିରି ମୁଇଁ ଆଜି ମାନେ ଗୋଟେ ବ୍ଲଗ୍ କରିକି ଦେଇଛେ। ମାନେ କାଲି କରିକି ପୋଷ୍ଟ କରବାର କଥା, ବାକି କରି ନାଇଁ ପାରିଲି। ଭିଡ଼ିଓ କଲା ବେଳକୁ ଏଇଟା ସନ୍ଧ୍ୟା ଟାଇମ୍, ରାତି ଟାଇମ୍ ହେଇଯାଇଥିଲା ନ। ଗୋଟେ ସାଇଡ଼୍ରୁ ଅନ୍ଧାର, ପୁରା ମୁହଁ ଅନ୍ଧାର ଦିଶୁଥିଲା। ତ ରଙ୍ଗ ସାଇଡ଼୍ରେ ରଖିଦେଇଥିଲି କ୍ୟାମେରାଟାକୁ। ଭିଡ଼ିଓ କରିଯାଇଥିଲି ଯେହେତୁ ପୋଷ୍ଟ କରିଦେସି ବୋଲି। ତାପରେ ଭିଡ଼ିଓ କ୍ୟାମେରାଟା ମୋର ପୁରା ବନ୍ଦ ହେଇଗଲା, ମାନେ ଷ୍ଟୋରେଜ୍ ଭରି ହେଇଗଲାନ। ବହୁତ ଦିନ ଭିଡ଼ିଓ ମାନେ କରି କରିକିରି ରଖୁଛେ, ବାକି ଡିଲିଟ୍ କରି ନାଇଁ ପାରବାର୍। ଯେନ୍ଟା ଯାହା ବାକି ଷ୍ଟୋରେଜ୍ ମାନେ ରହିଯାଉଛି ବୋଇଲେ କମ୍ପ୍ଲିଟ୍ ଯେନ୍ଟାକି ଭିଡ଼ିଓ ଡିଲିଟ୍ କରିକିରି ସେଟା ଫେର୍ ନୂଆ ଭିଡ଼ିଓ ବନାଲେ ଷ୍ଟୋରେଜ୍ ନାଇଁ ହେନ୍ତା ହେତା। ବାକି ମୋତେ ଟାଇମ୍ ନାଇଁ ହେଇପାରବା। କରବି କରବି ବୋଲିକିରି କେନ୍ତା କେନ୍ତା କରି ଟାଇମ୍ ପଳେଇ ଯାଉଛି। ସିଲେଇ ବି ନାଇଁ କରିପାରବାର୍ କି ଭିଡ଼ିଓ ବି ବନେଇ ନାଇଁ ପାରବାର୍, କିଛି ବି ନାଇଁ ହେଇପାରବାର୍। ତ ଏଇଟା ବସିଥିଲି କପଡ଼ା କାଟବାର୍ ଲାଗି। ଜଣଙ୍କର ଚାରିଟା ବ୍ଲାଉଜ୍ କରବାର୍ ଥିଲା, ତ ଦୁଇଟା ରେଡ଼ି କରି ସାରିଲିନ ଆଉ ଏଇଟା ଦୁଇଟା କପଡ଼ା କାଟୁଥିଲି। ତ ଏନ୍ତା କଥା ଚାଲିଛେ। ଆଉ ବହୁତ ଦିନ ଭିଡ଼ିଓ ମାନେ ଦେଖ, କଣ୍ଟିନ୍ୟୁ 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 ବୋଲି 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 କେବେ ବି ସେଟା କଣ୍ଟିନ୍ୟୁ କରି ନାଇଁ ପାରବା। ଯେନ୍ଟା ବି ଯାହା ମୋର ୱାଚ୍ ଟାଇମ୍ ହଉଥିଲା, ସେଟା ଏବେ ଦେଖ କମି କମି ଗଲାନ। ତ ଚେଷ୍ଟା ତ କରୁଛେଁ। ଦେଖ, ଚେଷ୍ଟା ବୋଇଲେ କାଣା, ଯେନ୍ ଟିକେ ମୋର୍ ପରିଶ୍ରମ ଆଉ କରବା କଥା, ସେ ପରିଶ୍ରମ ଟିକେ ଏବେ କମିଯାଇଛେ। ସେଥିଲାଗି ମୋର ଏସବୁ ଅସୁବିଧା ହଉଛେ। ମୁଁ ସବୁ ଜାଣି ସାରିଲିନ, ବାକି କାଁ କରିବି, ସେଟା ମାନେ କରି ନାଇଁ ପାରବା। ଯେନ୍ଟା କାମରେ କରିକି ଦେଖାବା କଥା, ସେଟା ନାଇଁ ହେଇପାରବା। ମୋତେ ପୁରା ବହୁତ ବହୁତ ଖରାପ ଲାଗୁଛି। ରାତି ଅନିଦ୍ରା ହେଇକିରି ଟିକେ କଲେ ମ୍ୟାନେଜ୍ ହେବ କାଁ ବୋଲିକିରି ଭାବୁଛେଁ। ଦେଖ, ଆଗକୁ ନୂଆଖାଇ ଆସିଲାନ। ଯଦି ମୁଁ ପୁରୁଣା କାମ ଯାକ କମ୍ପ୍ଲିଟ୍ କରିକିରି ଭିଡ଼ିଓ ଯଦି କଣ୍ଟିନ୍ୟୁ ନାଇଁ କରିବି ବୋଲେ ସେତେବେଳେ ମୋତେ ଆହୁରି ହଇରାଣ ହେବାକୁ ପଡ଼ବା। ତ ଏନ୍ତା କଥା ଚାଲିଛି। ଆଉ ଏଇଟା କଟନ୍ କପଡ଼ାର ବ୍ଲାଉଜ୍ ପିସ୍ଟେ, ଯେନ୍ଟାକି ମୁଇଁ କାଟୁଛେଁ ଏବେକା। ଆଉ ଏଇଟା ପୁରା 30-32 ସାଇଜ୍ର ବ୍ଲାଉଜ୍ ଏକା। ଆଉ ଜଣେ ମୋତେ ବହୁତ ଦିନ ଦେଲେନ, ବାର ବାର ଫୋନ୍ ବି କଲେନ, କମ୍ପ୍ଲିଟ୍ କଲନ କି ନାଇଁ କଲନ କେନେ ବୋଲି। ବାକି ମୁଁ କମ୍ପ୍ଲିଟ୍ କରି ନାଇଁ ପାରବାର୍ କି ତାଙ୍କୁ ଦେଇ ନାଇଁ ପାରବାର୍। ତ ଆଜି ଭାବିଲି କି ଲାଷ୍ଟଟା ସବୁ ତାଙ୍କଟା କମ୍ପ୍ଲିଟ୍ କରିଦେସି ଆଉ ଦେଇଦେବି, ଯେହେତୁ ଦୁଇଟା କରି ସାରିଲିନ ଆଉ ଦୁଇଟା ବାକି ଅଛି। ବହୁତ ଜଣଙ୍କର ହେନ୍ତା ହଉଛେ, ଦୁଇଟା ଚାରିଟା ଯେନ୍ ମାନେ ଦଉଛନ୍ ନା, ଗୋଟେ ଯୁଡ଼େ ସାରି ଦଉଛେ ଆଉ ଫେନ୍ ବାକି ଯୁଡ଼େକୁ ରହିଯାଉଛି ଯେ ରହିଯାଉଛି। ସେନ୍ତା ହେଇକିରି ସବୁ କାମ ମୋର୍ ଡିଲେ ହେଇଯାଉଛି। ଆଉ ୟୁଟ୍ୟୁବ୍ର ଯେନ୍ ଏବେ ଯେନ୍ତା ଆସିଛେ ନାଇଁ ରୁଲ୍ ରେଗୁଲେସନ୍, ମୁଇଁ କିଏ ଜାଣେ ମୋର୍ ମନିଟାଇଜେସନ୍ ହେଇପାରବ କି ନାଇଁ ଯେ ମୋତେ ପୁରା ଡାଉଟ୍ ଲାଗଲାନ। କାହିଁଲାଗି ଯେନ୍ଟା 3-4 ବରଷ ହେଲାନି କମ୍ପ୍ଲିଟ୍ ନାଇଁ ହେଇପାରବା, ଅଧିକା ହେଇଯିବା। ମୁଇଁ ଇ ଚ୍ୟାନେଲ୍ଟା ଷ୍ଟାର୍ଟ କରବାର୍ ମୋତେ ମିନିମମ୍ 6-7 ବରଷ ହେଇଯିବା, ବାକି କେବେ ବି ସେଟା ମାନେ କ୍ରାଇଟେରିଆ ପୂରଣ କରି ନାଇଁ ପାରବା। ତାର୍ କାରଣ ହଉଛି ମୁଇଁ କଣ୍ଟିନ୍ୟୁ ନାହିଁ କରବା। କଣ୍ଟିନ୍ୟୁ ଯେନ୍ଟାକି ଭିଡ଼ିଓ ଦେଲେ ଯାଇକିରି ଯେନ୍ଟା ହେବା, ସେଟା ବିଲକୁଲ ବି କଣ୍ଟିନ୍ୟୁ ନାଇଁ କରବା, ଯେନ୍ଥିର ଲାଗି ମୋର୍ କ୍ରାଇଟେରିଆ ପୂରଣ ନାଇଁ ହେଇପାରବା। ଦେଖ, ୱାଚ୍ ଟାଇମ୍ ଯଦି ନାଇଁ ହେଲା ବୋଲେ କେବେ ତ ନାଇଁ ହେଇପାରବା ନା। ଆଉ ୱାଚ୍ ଟାଇମ୍କୁ ଯେନ୍ 4000 ଘଣ୍ଟା ଥିଲା, ଇହାଦିକା ବଢ଼ିକିରି 8000 ଘଣ୍ଟା କରିଦେଇଛି। ସେଟା ତ ଆଉ ଟିକେ ଟେନସନ୍ ଲାଗିଗଲାନ ଯେ ହେଇପାରବା ନାଇଁ ହେଇପାରେ। କାହିଁକି 4000 ଘଣ୍ଟା ଯେନ୍ ଜାଗାରେ ପୂରଣ ନାଇଁ କରିପାରବା, ମୁଇଁ 8000 ଘଣ୍ଟା ପୂରଣ କରିପାରବି, ମୋତେ ନାଇଁ ଲାଗ୍ବା। ଆଉ ଯଦି ଆପଣମାନଙ୍କର ଟିକେ ରହେବା, ଟିକେ ଦୟା ଯଦି ରହେବା, ମୋର୍ ଯଦି ଭିଡ଼ିଓ କିଛିଟା ଭାଇରାଲ୍ ଯିବା ଯଦି ହେଲେ ହେବା, ଯଦି ଭଗବାନଙ୍କର ଦୟାରୁ। କିନ୍ତୁ କେବେ ବି ମୋର୍ ସେଟା ନାଇଁ ହେଇପାରବାର୍। ଆଉ ମୋର୍ ଯେନ୍ ସର୍ଟସ୍ ମାନ ଭାଇରାଲ୍ ଯାଇଛେ, ସେଟା 3 ଲକ୍ଷ, 4 ଲକ୍ଷ ଏନ୍ତା ଯାଇଛେ, ଯେନ୍ ଦୁଇଟା ତିନିଟା ସର୍ଟସ୍ ଯାଇଛି। ବାକି ସେଥିରେ ତ କିଛି ନାଇଁ ହେଇପାରବାର୍ ନା। ସେଟା ବହୁତ ଦିନ ହେଇଗଲାନ ଯେହେତୁ ତାର୍ ୱାଚ୍ ଟାଇମ୍ ତାର୍ କାଉଣ୍ଟରେ ବେଶୀ ନାଇଁ ଯିବା। ଆଉ ସର୍ଟସ୍ର ୱାଚ୍ ଟାଇମ୍ ଆଉ ଲଙ୍ଗ୍ ଭିଡ଼ିଓର ୱାଚ୍ ଟାଇମ୍ ଭିତରେ ବହୁତ ଫରକ ରହିଯାଉଛି। ୟୁଟ୍ୟୁବ୍ କରି କରିକିରି ମୁଇଁ ସବୁ ଜାଣୁଛେ, ବାକି କାଁ କରବ, ସେ ତାର୍ ନିୟମ ଜାଣିଥିଲେ ବି କରବାଟା ମୁସ୍କିଲ। ଗୋଟେ ଜିନିଷଟେ ଯେନ୍ ନାଇଁ କହନ୍ କାଁ, ଜାଣବା ଆଉ କରବା ଭିତରେ ବହୁତ ଫରକ ଅଛି। ମୁଇଁ ସବୁ ଜାଣୁଛେ ଯେ ୟୁଟ୍ୟୁବ୍ ଏତେ ଦିନ ହେଲାନ କଲିନ ଯେହେତୁ ଜାଣିଲିନ ଯେ ହଁ, କଣ୍ଟିନ୍ୟୁ ଭିଡ଼ିଓ ଦେଲେ ଯାଇକିରି ତୁମ ଯେନ୍ଟା ଯାହା ହେବା। ସବୁ ଜାଣୁଛେ, ବାକି ଦେଖ, କଣ୍ଟିନ୍ୟୁ ଦେଇ ନାଇଁ ପାରବା କି ମୋର୍ ଭିଡ଼ିଓର ୱାଚ୍ ଟାଇମ୍ ମୁଁ ପୂରଣ କରି ନାଇଁ ପାରବା। ତ ଏନ୍ତା ସବୁ କିଛି ଚାଲିଛି ଲାଇଫ୍ରେ। ଆଉ ୟୁଟ୍ୟୁବ୍, ଫେସବୁକ୍ ଆଉ କାଣା କି ଏବେ ଯେନ୍ଟା ଆମର୍ ଇନଷ୍ଟାଗ୍ରାମ, ସବୁ ତିନିଥିରେ ମୁଁ କେହେନ୍ଥିରେ ବି ସକ୍ସେସ୍ ନାଇଁ ହେଇପାରବା। ଦେଖ, ମନିଟାଇଜେସନ୍ ସବୁଥିରେ ଏବେ ହେଇଗଲାନ, ୟୁଟ୍ୟୁବ୍ ହଉ ଫେସବୁକ୍ ହଉ ଆଉ ଇନଷ୍ଟାଗ୍ରାମ ହଉ। ଇନଷ୍ଟାଗ୍ରାମରେ ତ ମନିଟାଇଜେସନ୍ ଇଜି ଏ, ହେଟା ହେଇଯାଇଛି। ବାକି ମୋର୍ କିଛି ହେନ୍ତା ବ୍ରାଣ୍ଡ କୋଲାବରେସନ୍ କି କିଛି ହେନ୍ତା ବି ନାଇଁ ଆସିପାରବା, ସେଟା ବି ଭ୍ୟୁଜ୍ ନାଇଁ ଯିବା, ସେଟା ବି କଣ୍ଟିନ୍ୟୁ ନାଇଁ କରବା। ସବୁ ମେନ୍ ହେଇଗଲାନ କଣ୍ଟିନ୍ୟୁ ଉପରେ। ମୁଁ ଯଦି କଣ୍ଟିନ୍ୟୁ କାମ ନାଇଁ କରିବି ବୋଲେ କେନ୍ ଆଡ଼ୁ ମୁଁ ପାଇବି? ସେଟା ତ ମୁଁ ପୁରା ବୁଝି ସାରିଲିନ। ଆଉ ସେଥିର ଲାଗି ଇଟା କେତେ ଦିନ ମୁଇଁ କଣ୍ଟିନ୍ୟୁ କରିପାରୁଛେଁ, ଆପଣମାନେ ବି ଦେଖୁନ୍ ଆଉ ମୁଁ ବି ଦେଖୁଛେଁ। ଯଦି କଣ୍ଟିନ୍ୟୁ କରିକିରି ଭିଡ଼ିଓ ଦେଲି ତ ଭଲ୍ କଥା, ନାଇଁ ହେଲେ ନାଇଁ। ଦେଖ, ଏଇଟା ଫେର୍ ବି ଦେଖ, ପରଦିନ ଭିଡ଼ିଓ ଦେଇଥିଲି, ଏଇଟା ଫେର୍ ମଝିରେ ଦିନଟା ଗ୍ୟାପ୍ ହେଇଗଲା ଆଉ ଫେର୍ ଆଜି ଯାଇକିରି ଦଉଛେ। ଆଉ ଏଇଟା ଯେନ୍ଟା ଭଏସ୍ ଓଭର୍ କରୁଛେଁ, ରାତି ଟାଇମ୍ ହେଲାନ, ଏବେକା ଟାଇମ୍ ହେଲାନ 7 ବାଜଲାନ। ବାକି ଭିଡ଼ିଓ ମୁଇଁ ଦେଖ ପୋଷ୍ଟ ନି କରେନ୍ ତାହେଲେ କେତେବେଳେ ଏଇଟା ଭଏସ୍ ଓଭର୍ କମ୍ପ୍ଲିଟ୍ ହେବା ଆଉ ତାପରେ ଯାଇକିରି ମୁଇଁ ପୋଷ୍ଟ କରିବି। ଯଦି ପୋଷ୍ଟ କରିବି ଆଜି ରାତିରେ, ନାଇଁ ତ ନାଇଁ, ଫେର୍ ଯାଇକିରି କାଲ୍କି ସକାଳ ହେଇଯିବା। ତ ଏନ୍ତା କିଛି ଚାଲିଛେ। ଆଉ ତାର୍ କାମ ସରିଲା ପରେ ସେଟା ଆଉ ରାତିରେ ଯାହା ସିଲାଲି ରଖିଦେଇଛେଁ, ସେଟା ମୁଇଁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବତାବି କେତେ କାଣା ଡିଜାଇନ୍ ବନେଇଛେଁ, କେନ୍ତା କରିଛେଁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଦେଖ, ଦିନ ଯାକ ତ ଆଜି ବି ଏନ୍ତା ମେଘ କରୁଛେ। ଆଉ ଏଇଟା ଲେହେଙ୍ଗା ଗୋଟେ ସିଲଉଥିଲି, ଯେନ୍ଟା କି କମ୍ପ୍ଲିଟ୍ ହେଇ ବସଲାନ, ସବୁ ସାରିଦେଲିନ, ଆଉ ପୁରା ଯୁଡ଼ି ଯୁଡ଼ା ସାରିଲିନ। ବାକି ଖାଲି ଅସ୍ତରିଟା ମୁଡ଼ିକିରି ତଲ୍ ଆଡ଼ୁ ମୋତେ ପଟି ଲଗାବାର ଅଛି, ତଲ୍ ପଟି ଲଗେଇକିରି କମ୍ପ୍ଲିଟ୍ କରିଦେବି। ଆଉ ଇହାଦିକା ଯେହେତୁ ମୁଁ ସନ୍ଧ୍ୟା ଟାଇମ୍ରେ ବସିଛେ, ଆଉ ଆଜି ହେଉଛି ସଂକ୍ରାନ୍ତି ଆଉ ସୋମବାର ବି। ତ ଆଜି ମୋର୍ ଲୁକ୍ଟା ଦେଖ, ଏନ୍ତା ଦିଶୁଛେ। ମୁଇଁ କେନ୍ତା ଦିଶୁଛେ ମୋତେ କମେଣ୍ଟ କରିକିରି କହିବେ। ତ ଆପଣମାନେ କିଏ କିଏ ସୋମବାର କରୁଛନ୍ତି କହିବେ। ବାକି ମୁଇଁ ସୋମବାର କରୁଛେଁ, କିନ୍ତୁ ମନ୍ଦିର ଯାଇ ନାଇଁ ପାରବା, କାରଣ ତ ବହୁତ କିଛି ଅଛି। ଇହାଦିକା ଫ୍ୟାମିଲି ପ୍ରୋବ୍ଲେମ୍ ଆଉ ହେଲ୍ଥ ଇସ୍ୟୁ ବହୁତ ଜଣଙ୍କର ଅଛି, ଆଉ ଆମର୍ ଘରେ ବି ବହୁତ ଜଣଙ୍କର ଏନ୍ତା ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ଯେନ୍ଥିର ଟେନସନ୍ରେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ କିଛି କରବାର୍ ଲାଗି। ସେଥିର୍ଲାଗି ମୋର୍ ବେଶୀକିରି ଭିଡ଼ିଓ ଡିଲେ ହଉଛି। କାହିଁଲେ ଦେଖ, ମେଣ୍ଟାଲି ଯଦି ତୁମେ ମାନେ ଷ୍ଟ୍ରଙ୍ଗ ନାଇଁନ ତ ଭିଡ଼ିଓ କାଣା କେନ୍ସି କାମ୍ ବି ନାଇଁ ହେଇପାରେ। ଦେଖ, ମୁଇଁ ବି କାମ୍ ବି କଣ୍ଟିନ୍ୟୁ ନାଇଁ କରିପାରବା। ସବୁବେଳେ ଗୋଟେ କଥାବାର୍ତ୍ତା, ଏଇଟା ସେଟା, ଆଜି ତାର ଏଇଟା ହେଲା, କାଲି ସେତାର ସେଟା ହେଲା, ଏନ୍ତା ବହୁତ କିଛି ହଉଛି। ଆଉ ନିଜ ଲୋକଙ୍କର କିଛି ଯଦି ଦେହ ପା ଖରାପ ହେଲା ନା, ବହୁତ ଖରାପ ଲାଗେ ଆଉ କିଛି ବି ଭଲ୍ ନାଇଁ ଲାଗେ। ଯେହେତୁ ମୋର୍ ଇହାଦିକା ପୁରା ନିଜର୍ ଲୋକଙ୍କର ଦେହ ପା ଖରାପ, ବହୁତ ସିରିୟସ୍ ଅଛନ୍, ତ ମୋତେ ସେଥିର୍ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ଭିଡ଼ିଓ ବନାବାର୍ ଲାଗି। ସେଥିର୍ଲାଗି ମୋର୍ ଡିଲେ ହଉଛେ। ଯେନ୍ମାନେ ମୋତେ ସବୁବେଳେ ଦେଖୁଛନ୍, ୱାଚ୍ କରୁଛନ୍, ସେମାନେ ମାନେ ବୁଝିପାରୁଥିବେ ମୋର୍ ପରିସ୍ଥିତି କେନ୍ତା ଅଛି। ଆଉ ମୋତେ ଯେନ୍ମାନେ ନୂଆ ଦେଖୁଛନ୍, ସେମାନେ ମାନେ ଯଦି ରିଲେଟ୍ କରବାର୍ ଲାଗି ଚାହୁଁଛନ୍, ଫ୍ୟାମିଲି ଭିତରେ କାହାର ଦେହ ପା ଖରାପ ହେଲେ କେନ୍ତା ଲାଗ୍ସି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ନିଜ ଲୋକଙ୍କର ତ କଥା ଛାଡ଼ି ଦଉନ୍, ବାହାର ଲୋକ ତ ବହୁତ ଜଣଙ୍କର କିଛି ଶୁଣୁଛନ୍, ସେଟା ଅଲଗା କଥା ହଉଛି। ଆଉ ନିଜର ଫ୍ୟାମିଲିରେ ଯଦି କାହାର କିଏ ଅସୁବିଧାରେ ଥିବେ ବୋଲେ ସେ ଜିନିଷଟା ଭାବିକିରି କେନ୍ସି କାମ ବି ଆଗକୁ ବଢ଼ବାର୍ ନାଇଁ। ଏନ୍ତା ହେଇକିରି ଦେଖ, ମୋର୍ ପାଖେ ସିଲେଇ ବହୁତଟେ ଅଛି, ବାକି ମୁଇଁ ସିଲେଇ ମାନେ କମ୍ପ୍ଲିଟ୍ କରିକି ଦେଇ ନାଇଁ ପାରବା। ତାର୍ ପ୍ରୋବ୍ଲେମ୍ ହଉଛି ମୁଇଁ ଦେହ ପାହା ତ ମୋର୍ ବି ବହୁତ ଖରାପ ଅଛି, ସେଟା ଛାଡ଼ୁନ୍, ଯେନ୍ଟାକି ୱିକନେସ୍ ଇଟା ସେଟା ଘରର୍ କାମ ପତରରେ ମେଣ୍ଟାଲି ଷ୍ଟ୍ରଙ୍ଗ ନାଇଁନ। ବାକି ନିଜର୍ ସେଟା ବହୁତ ଛୋଟ୍ ଲାଗୁଛେ। ଆଉ ନିଜର୍ ପରିବାର ଲୋକ ଯେତେବେଳେ ହସ୍ପିଟାଲରେ ଯେତେବେଳେ ଆଡ଼ମିଟ୍ ହେବେ, ସେ କଥାଟା ଶୁଣିଲା ପରେ ବହୁତ ଖରାପ ଲାଗୁଛି। ଆଉ ମୋର୍ ଭାଇ ଯେନ୍ଟା, ମୋର୍ ଭାଇର ଅପରେସନ୍ ଥିଲା, ଯେନ୍ଥିର କି ଟେନସନ୍ ମୁଁ ପୁରା ବହୁତ ଦିନ ହେଲାନି ବିଲକୁଲ ବି ସେଥିର ଲାଗି ଭିଡ଼ିଓ ନାଇଁ ଯାଇପାରୁଥାଏ। ଆଉ ଦେଖ, ଏତେ ଟେନସନ୍ ଭିତରେ କାଣା ଭିଡ଼ିଓ ବନାବି, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ନିଜର ଯେହେତୁ ନିଜର ଭାଇ, ନିଜର ରକ୍ତ, ନିଜର ଉପରେ କିଛିଟା ମାନେ ଯଦି ପଡ଼ଲା ବୋଲେ ଅସୁବିଧା ନା, ନିଜକୁ ବହୁତ ଖରାପ ଲାଗେ। ତ ମୁଁ ଯେତେ ଭାବୁଥିଲି ଯେ ଭିଡ଼ିଓରେ ନାଇଁ କହେ, ନାଇଁ କହେ, ବାକି ଯେନ୍ମାନେ ମୋତେ ଶୁଣୁଛନ୍ ସେମାନେ ମାନଙ୍କର କ୍ୱେଶ୍ଚନ୍ ରହିବ ଯେ କାର୍ ଖରାପ, କାର୍ ଦେହ ଖରାପ। ତ ଫ୍ୟାମିଲି ଭିତରେ ସେଟା ନି ହଉଛି। ଆଉ ମା ଘରେ ବି ସବୁବେଳେ ଟେନସନ୍ରେ ଅଛନ୍ ବୋଲେ ତାଙ୍କର୍ କଥାବାର୍ତ୍ତା ସବୁବେଳେ ଭାବୁଛେ, ଦେଖୁଛେ, ଶୁଣୁଛେ ବୋଲେ ମୋତେ ଏତେ ଖରାପ ଲାଗୁଛେ। ମଝିରେ ଯାଇଥିଲି ତାକୁ ଭେଟେଇ, ତାର୍ ଦେହ ପା ଏନ୍ତା ଖରାପ ଅଛି ଯେ ଦେଖ, ଏନ୍ତା ଜିନିଷ୍ ମାନଙ୍କୁ ଆମେ କିଛି ବି କରି ନାଇଁ ପାରବା, କିନ୍ତୁ ଚେଷ୍ଟା ତ କର୍ମା ନା। ଗୋଟେ ଯେହେତୁ ଦେହଟା ଖରାପ ଅଛି, ଭଲ୍ ହେଲେ ଯାଇକିରି ଲୋକକୁ ବି ଭଲ୍ ଲାଗ୍ବା। ତ ଏଇଟା ବାବୁ ସନ୍ଧ୍ୟା ଟାଇମ୍ ହେଲାନ, ବାବୁ ମୋତେ ଆସିକିରି ଚାଲ ଯିମା ମା ବୋଲିକିରି ଡାକୁଥିଲା। ତ ଏତ୍କିରେ ଯାହା ବି ସିଲେଇଥିଲି ତାକୁ ଅଧାରେ ରଖିଦେଲି ଆଉ ମୁଁ ତା ସାଙ୍ଗେ ଗଲି। ଆଉ ଏଇଟା ହେଉଛି ସେ ଲେହେଙ୍ଗାର ଫାଇନାଲ୍ ଲୁକ୍। ଆଉ ତାପରେ ଅଛି ଆଉ ଗୋଟେ କାମ, ଯେନ୍ଟାକି ଫିତା ଲଗାବା। ଆଉ ଇ ଫିତା ଲଗାବାର କାମ ନା 2 ମିନିଟ୍ରେ ମୋର୍ ସରିଯାଏସି। ମୁଇଁ ଗୋଟେ ରଖିଛେଁ ଯେନ୍ଟାକି ସାଇକେଲର ସ୍ପୋକ୍ ଖାଡ଼ି। କେନ୍ ମାନେ ହେନ୍ତା ସିଲାସନ୍, ସେମାନେ ମାନେ ଜାଣିପାରୁଥିବେ। ସେ ସ୍ପୋକ୍ ଖାଡ଼ିରେ ହିଁ ମୋତେ ଉଲ୍ଟାବାର୍ ଲାଗି ବହୁତ ସୁବିଧା ଲାଗେ ଆଉ ବହୁତ ଜଲ୍ଦି ଉଲ୍ଟିଯାଏ। ମାନେ ଗୋଟେ ମିନିଟ୍ ବି ନାଇଁ ଲାଗେ, କମ୍ପ୍ଲିଟ୍ ସେଟା ସରିଯିବ। କିନ୍ତୁ ବାବୁ ଏନ୍ତା କରୁଛେ, ଆସିକିରି ପୁରା ମେସିନ୍ ଉପରେ ତାର୍ ଖେଳନା, ତାର୍ ସବୁ ଗାଡ଼ି ମଟର, ଏଇଟା ସେଟା କରିକିରି ମୋର୍ ସବୁ ସାମାନ ଫିକି ଦଉଛେ। ସୂତା ଛୁଞ୍ଚି ସବୁ ସବୁ ତଳେ ପକେଇ ଦଉଛେ, ଇନେ ସେନେ କରିକି ପଶି ଯାଉଛି। ସେଟା ମୋତେ ଖୋଜିକିରି କାମ କଲା ବେଳକୁ ବହୁତ ଟାଇମ୍ ଲାଗେ। ବହୁତ ବେଳେ ଖୋଜିଲି ଖୋଜିଲି। ଦେଖ, ଫିତାଟା ସିଲେଇ ଦେଇଛେ। ପୁରା ଖୋଜିଲି, ଗୋଟା ମେସିନ୍ ଚାରି ସାଇଡ଼୍ ଖୋଜିଲି, କୋନେ ରଖିଦେଇଛି କାଁ ବୋଲିକି ଦେଖିଲି, ଫେର୍ ବି ନାଇଁ ପାଇଲି। ଲାଷ୍ଟକୁ ଘର ଆଡ଼େ ଯାଇକି ଦେଖିଲି ଯେ ଘରକୁ ନେଇକିରି କନେ ପକେଇଛି କାଁ ବୋଲି, ଫେର୍ ବି ନାଇଁ ପାଇଲି। ଆଉ ଯେନ୍ଟାକି ମୋତେ 5ମିନିଟ୍ରେ ସରିଯାଇଥିତା, ପୁରା ଅଧା ଘଣ୍ଟା ଲାଗିଗଲା। ତାରପରେ ଦେଖ, ଏଡ଼କିଟେ ଛୁଞ୍ଚି ଧରିକିରି ପୁରା ବଢ଼େଟେ ଛୁଞ୍ଚି ଧରଲି ଆଉ ତାପରେ ଯାଇକିରି ଏଇଟାକୁ ଉଲଟଉଛେ, କାହିଁକି ଲମ୍ବା ଫିତା ଆଉ ପତଲା ଛୁଞ୍ଚିରେ କରବ ବୋଲେ ବହୁତ ଟାଇମ୍ ଲାଗବ ବୋଲି। ଆଉ ଏଇଟା କମର ପଟରେ ଯେହେତୁ ଦେବାର ଅଛି, ଗଳାରଟା ହେଇଥିଲେ ଛୋଟ ଛୋଟ ଛୁଞ୍ଚିରେ ବି ହେଇଯାଇଥିତା, କିନ୍ତୁ ଏଇଟା କମର ପଟିରଟା ଆଉ ଲମ୍ବା ଫିତା ଯେହେତୁ ସେଟାକୁ ଉଲ୍ଟାବାର୍ ଲାଗି ଟାଇମ୍ ମୋତେ ବହୁତଟେ ଲାଗିଗଲା। ଅଧା ଘଣ୍ଟା ମୁଁ ପୁରା ଘାଣ୍ଟି ହେଇଗଲି। ତ ଏନ୍ତା ଛୋଟିଆ ଛୋଟିଆ କାମର ଯଦି ଟାଇମ୍ ପଳେଇଯାଏ ନା, ଆଉ କାମ କରବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ। ତ ଏଇଟା ଲାଷ୍ଟ ତାକୁ ଫିତା ବନେଇଦେଲି ଆଉ ସିଲେଇ ଏତ୍କିରେ ରଖିଦେଇଛେ, ରାତିରେ ଯେନ୍ଟା ଯାହା ହବା। ଆଉ ସନ୍ଧ୍ୟାରେ ସେ ନେଇ ଆସିବେ ବୋଲି କହିଥିଲେ, ବାକି ମୁଁ ଯେହେତୁ କମ୍ପ୍ଲିଟ୍ ନାଇଁ କରି ଆଉ ତାଙ୍କୁ ଫୋନ୍ ବି ନାଇଁ କଲି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଭିଡ଼ିଓ କେନୁ ଦେଖୁଛନ୍ କାଣା, ମୋତେ ଟିକେ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ମାନେ ଦିଲର ଯେନ୍ଟା ବୋଲନ୍ ନାଇଁ, ହାର୍ଟର କମେଣ୍ଟ ଦେଇକିରି ମୋତେ କହିବେ। ଆଉ ଏଇଟା ହେଉଛି ମୋର ଫିତା ବନେଇ ଦେଇଛେ। ଏଇ ତାର ଫାଇନାଲ୍ ଲୁକ୍ଟା, ମାନେ କେନ୍ତା କାଣା ଲେହେଙ୍ଗା ପୁରା ବନାଲି, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁରା ବତାବି। ଆଉ ପୁରା ଲେହେଙ୍ଗାର ଦେଖ, ଏଇଟା କୁଞ୍ଚ ଏତେ ସୁନ୍ଦର ହେଇଛି ଯେ ବହୁତ ବଢ଼ିଆ ହେଇଛି। ଆଇରନ୍ ମାରିଦେଲେ ବହୁତ ଭଲ ହେବା। ଆଉ ତାର ପଟି ତଳ ଆଡ଼େ ନାଇଁ ବକ୍ରମ ଦେଇକିରି ପଲଟେଇଛେ। ଆଉ ଏଇଟା ଆଇରନ୍ ନାଇଁ ମାରି, ଫାଇନାଲ୍ ଲାଷ୍ଟକୁ ଆଇରନ୍ ମାରିବି। ତ ଏନ୍ତା କିଛି ସିଲେଇ କରିଛେ। ଆଉ ଆପଣମାନେ ଏନ୍ତା ଲେହେଙ୍ଗା ସିଲାଲେ କେତେ ଟଙ୍କା କାଣା ନେସନ୍ ଯେ ମୋତେ କହିବେ। ଆଉ ମୁଁ ଏଇଟା ତ 500 ଟଙ୍କା ନେସି ବ୍ଲାଉଜ୍ ସହିତ, ଆଉ ଅସ୍ତର ବି ନିଜେ ଦେଇଛେ। ଆଉ ଅଧିକା କହିଲେ କଷ୍ଟମର୍ ନାଇଁ ବୋଲସନ୍। ତ ଆପଣମାନେ କେତେ ନେସନ୍ ମୋତେ କହିବେ, ଆଉ ମୋର୍ ରେଟ୍ଟା ବି ଠିକ୍ ଅଛି କି ନାଇଁ ଯେ ମୋତେ କହିବେ। ଆଉ ଏଇଟା ଫିତା ଲଗାବି ଆଉ ତାର ସାଇଡ଼୍ରେ ଯେନ୍ଟାକି ଲଟକନ୍ ବନାବାର ଅଛି, ଲଟକନ୍ ବି ବନାବି, କମ୍ପ୍ଲିଟ୍ କରିବି। ତ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ।